ନବୀନ ପଟ୍ଟନାୟକଙ୍କ ପାଖରେ କାହାର ଧମକ ଚଳେନି, କାରଣ ସିଏ ମହା ସ୍ୱାଭିମାନୀ ଲୋକ, ମହା ଟିଙ୍ଗା ଲୋକ। ଯେ ନବୀନ ପଟ୍ଟନାୟକ ପରେ ବୋଧେ ବିଜେଡ଼ି ଭାଙ୍ଗିକି ଗୁଣ୍ଡ ହୋଇଯିବ। ଆମେ ଯଦି 10-15 ଜଣ ଭାଇ ହେଇକି ସାଙ୍ଗସାଥି ରହିବା, କାଲି କଂଗ୍ରେସ ହେଉ ବିଜେପି ହେଉ ଯେଉଁଠିକି ଯିବା ଗୋଟା ମାନେ ଆପଣ ଦେଖିବେ ଏକତାର ଶକ୍ତି ଗୋଟେ ରହିଛି। ତେଣୁ ଏକାଠି ହେଇକି ଗଲେ ଆମେ ଗୋଟେ ବିଜେପି କହିବା ଆମ 15 ଜଣଙ୍କୁ ଟିକେଟ୍ ଦେଲେ ଆମେ ତୁମ ସାଙ୍ଗରେ ମିଶିବୁ। ନବୀନ ପଟ୍ଟନାୟକ ଯଦି ଏମିତି ନୀରବ ରହିବେ, ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିଛନ୍ତି, ସେ ଦେଖୁଛନ୍ତି ଯେ କ'ଣ ହେଇଯାଉଛି। ଆଜ୍ଞା, ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଯିବ ସେତେବେଳେ ଆଉ କିଛି କରିହେବନି। ବିଧାୟକମାନେ ମେଳି ହେଇକି ଏହା ଦର୍ଶାଉଛନ୍ତି ଯେ ଆଗାମୀ ଦିନରେ ଦଳରେ କିଛି ବ୍ୟକ୍ତିବିଶେଷଙ୍କ ମନମାନିକି ଆମେ ଆଉ ସହିବା ପରିସ୍ଥିତିରେ ନାହୁଁ।
ଚଢ଼େଇ, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେଉଁ ବିଜେଡ଼ି ଦଳ ଭିତରେ କୌଣସି ଗୋଟେ ଦଳ ଗୋଟେ ବଡ଼ ଅଘଟଣ ଘଟିବ କି? କାହିଁକିନା ଦଳର ଯଦି ଦେଖିବା ଅନେକ ନେତାମାନେ ଅସନ୍ତୁଷ୍ଟ ନେତାମାନଙ୍କ ଭିତରେ ଗୋଟେ ବୈଠକ ହେଉଛି।
ଯେଉଁମାନେ ଅସନ୍ତୋଷ ନେତା,
ତା ଭିତରେ ଖାସ କରି ଯଦି ଗାଲା ପାଇକରାଙ୍କ କଥା ଦେଖିବା, ଗତ କିଛି ଦିନ, ଗତ କିଛି ମାସ ଭିତରେ ସେ ତିନି ତିନିଟି ବୈଠକ ବସେଇ ସାରିଲେଣି। ୟା ସହିତ ମାନେ ଯେଉଁ ଭୋଜି ଭାତର ଆୟୋଜନ କରିବା ହଉ, ବନ୍ଧୁ ମିଳନ ହଉ, ଏମିତି କାର୍ଯ୍ୟକ୍ରମ ସହିତ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ବିଜୟ ମହାପାତ୍ରଙ୍କ ଭଳି ବଡ଼ ଆଉ ସଞ୍ଜୟ ଦାସଙ୍କ ଭଳି ନେତାମାନଙ୍କୁ ନେଇ ଗୋଟେ ବୈଠକ ମେଳି ବୈଠକ ମଧ୍ୟ ଗୋଟେ ହେଇଛି।
ମେଳି ହେଉଛି ବୋଲି ଚର୍ଚ୍ଚା
ଆଜ୍ଞା, ଆପଣମାନେ ଲକ୍ଷ୍ୟ କରିଥିବେ, ବାପା ଗଲା ପରେ ପିଲାମାନଙ୍କ ଭିତରେ ଗୋଟେ ସମ୍ପତ୍ତି ବିବାଦ ହୁଏ। ଏଇଟା ଗୋଟେ ସାଧାରଣ ସାମାଜିକ ପ୍ରଥା ଓ ପରମ୍ପରା କହିଲେ ଭୁଲ ହେବ ନାହିଁ। କିନ୍ତୁ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ଏବେ ବି ଦଳର ମଙ୍ଗ ଧରିଥିବା ବେଳେ ବିଜେଡ଼ିରେ କିନ୍ତୁ ଗୋଟେ ବିଦ୍ରୋହର ସ୍ୱର ଆସିଯାଇଛି। ଏବଂ ଏଥିରୁ ଏହା ପ୍ରମାଣିତ ହେଇଛି ଯେ ସେମାନେ ନବୀନ ବାବୁଙ୍କୁ ଭଲ ପାଇବା ପଛରେ, ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ହେବା ପଛରେ କେବଳ ସ୍ୱାର୍ଥ, କ୍ଷମତାର ସ୍ୱାର୍ଥ ହିଁ ଥିଲା। କିନ୍ତୁ ଏବେ ଦେଖିଲେ ଆଉ କ୍ଷମତାର ସ୍ୱାର୍ଥ ନାହିଁ। ଛୋଟ ଛୋଟ ନେତାମାନେ, ମାନେ ଏଇଥିପାଇଁ କହିବି ଯେ ଛୋଟ ନେତାମାନେ କିଏ, ଯେ ଯେଉଁମାନେ ବିଧାୟକ ମନ୍ତ୍ରୀ ହେବାର ସୁଯୋଗ ପାଇକି ସେମାନେ ଭାବି ଦେଉଛନ୍ତି ଯେ 29ରେ ମଧ୍ୟ ଆମକୁ ଆଉ ଟିକେଟ୍ ମିଳିବନି। ଆପଣ ଯେଉଁ ଗାଲା ପାଇକରାଙ୍କ କଥା କହିଲେ, ସେ ଦଳ ବଦଳ କରିବାରେ ମାହିର, ଦଳ ବଦଳ ଅତୀତରେ ମଧ୍ୟ କରିଛନ୍ତି। ତାଙ୍କର ଲୋଭ ରହିଥିଲା ଟିକେ MLA ହେବା ଉପରେ। ସିଏ ଦେଖିଲେ ଏବେ ବି ଟିକେଟ୍ ପାଇନି, ଆଗକୁ ପାଇବି କି ନାହିଁ ଗ୍ୟାରେଣ୍ଟି ନାହିଁ। ତେଣୁ ଏଇ ସମୟରେ କ'ଣ ଆପଣ ଟିକେ ବଳ ଦେଖେଇଲେ ହୁଏତ କାଲି ବିଜେପିର ଆବଶ୍ୟକତା ପଡ଼ିଲେ ସିଏ ବି ଆପଣଙ୍କୁ ଡାକି ଦେଇପାରନ୍ତି। ଏଇଥିପାଇଁ ଦେଖିବେ ଆପଣ ଭୁବନେଶ୍ୱର କର୍ପୋରେଟର ମାନେ ମଧ୍ୟ କିଛି କିଛି ମେଳି ହେଇକି ଗୋଟେ ଶକ୍ତିଶାଳୀ ଦେଖାଉଛନ୍ତି। ଅନୁରୂପ ଭାବରେ ଇଏ ତ ଛୋଟକାଟିଆ କଥା। ଆପଣ ଦେଖନ୍ତୁ, ନେତାଜୀ ଜୟନ୍ତୀ ଦିନ କଟକରେ ହାରୁ ବିଧାୟକମାନେ ସବୁ ବସିଲେ, ତାଙ୍କ ବାପାମାନେ ସବୁ ବଡ଼ ବଡ଼ ନେତା ଥିଲେ। ସେମାନେ ଦେଖିଲେ ଆମେ ଯଦି ଏକାଠି ରହିବା, 10-12 ଜଣଙ୍କୁ ଯଦି ବିଜେପି ସାଙ୍ଗରେ ଆମେ ଡିଲ୍ କରିବା, ଏକକାଳୀନ ଆମ 12 ଜଣଙ୍କୁ ଟିକେଟ୍ ମିଳିବ। ଲୋକଙ୍କର ଟେନସନ୍ ହେଇଗଲାଣି 29ରେ ଟିକେଟ୍ ପାଇଁ। ଯଦି ବିଜେଡ଼ି କାଲି ବୁଡ଼ିଯିବ ବୋଲି ତାଙ୍କ ନେତାମାନେ ଯେଉଁ ଭାବି ଦେଉଛନ୍ତି, ଏଇଟା କେତେ ଦୂର ସତ ହେବ ସେଇଟା ଅଲଗା କଥା। ସେମାନଙ୍କ ମନସ ଭିତରେ ଏହା ରହିଯାଇଛି, ମାନସିକ ଦୃଶ୍ୟପଟ ଭିତରେ ସେମାନେ ଭାବି ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ପରେ ବୋଧେ ବିଜେଡ଼ି ଭାଙ୍ଗିକି ଗୁଣ୍ଡ ହୋଇଯିବ। ଆମେ ଯଦି 10-15 ଜଣ ଭାଇ ହେଇକି ସାଙ୍ଗସାଥି ରହିବା, କାଲି କଂଗ୍ରେସ ହେଉ ବିଜେପି ହେଉ ଯେଉଁଠିକି ଯିବା ଗୋଟା ମାନେ ଆପଣ ଦେଖିବେ ଏକତାର ଶକ୍ତି ଗୋଟେ ରହିଛି। ତେଣୁ ଏକାଠି ହେଇକି ଗଲେ ଆମେ ଗୋଟେ ବିଜେପି କହିବା ଆମ 15 ଜଣଙ୍କୁ ଟିକେଟ୍ ଦେଲେ ଆମେ ତୁମ ସାଙ୍ଗରେ ମିଶିବୁ। ବିଜେପି ବାଲା ଦେଖିବେ ଯେ ସେଇ ଅଞ୍ଚଳରେ ଆମର ଯଦି ଭଲ ପ୍ରାର୍ଥୀ ନାହାନ୍ତି, ଯେ ଏଇ ଗୋଷ୍ଠୀଟିକୁ ଆଣ। ଏଇ ଦୃଷ୍ଟିକୋଣରୁ ଯେଉଁଟା କରାହେଇଛି, ନବୀନ ପଟ୍ଟନାୟକ ଯଦି ଏମିତି ନୀରବ ରହିବେ, ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିଛନ୍ତି, ସେ ଦେଖୁଛନ୍ତି ଯେ କ'ଣ ହେଇଯାଉଛି। ଆଜ୍ଞା, ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଯିବ ସେତେବେଳେ ଆଉ କିଛି କରିହେବନି। ତେଣୁ ନବୀନ ବାବୁଙ୍କୁ ତ ଆମେ ଆଉ ପରାମର୍ଶ ଦେବା ଅବସ୍ଥାରେ ନାହୁଁ, କାହିଁକିନା ସେ ଗୋଟା ବରିଷ୍ଠ ରାଜନେତା, ଭାରତବର୍ଷର ଜଣେ ସଫଳ ରାଜନୀତିଜ୍ଞ, ସେ କ'ଣ ଅଙ୍କ କଷିବ ଅଲଗା କଥା। କିନ୍ତୁ ବିଧାୟକମାନେ ମେଳି ହେଇକି ଏହା ଦର୍ଶାଉଛନ୍ତି ଯେ ଆଗାମୀ ଦିନରେ ଦଳରେ କିଛି ବ୍ୟକ୍ତିବିଶେଷଙ୍କ ମନମାନିକି ଆମେ ଆଉ ସହିବା ପରିସ୍ଥିତିରେ ନାହୁଁ। ଆପଣ ଦେଖିଲେ ଭୁବନେଶ୍ୱରରେ ଲିଟୁ ମହାସୁପକାର, ବାୟା ଜେନା ଏମାନେ ବିଦ୍ରୋହ ଆରମ୍ଭ କଲେ, ଏବେ ଗାଲା ପାଇକରା ବିଦ୍ରୋହ ଆରମ୍ଭ କଲେ। ଏମିତି ଧୀରେ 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 ବିଦ୍ରୋହର ସ୍ୱର ତୀବ୍ରତର ହେବାରେ ଲାଗିବ, ଯାହାକି ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଭଲ ନୁହେଁ। ସମସ୍ତଙ୍କର ଲକ୍ଷ୍ୟ ରହିଯାଇଛି ଆଗାମୀ ମେୟର ନିର୍ବାଚନରେ ଏଥର ପୁରୁଷ ଜଣେ ମେୟର ହେବେ। ତେଣୁ ଅମରେଶ ଜେନା, ଲିଟୁ ମହାସୁପକାର, ସେପଟେ ଗାଲା ପାଇକରା, ଏମିତି ସବୁ ବହୁତ ନେତା ମଧ୍ୟ ଆଗ ଧାଡ଼ିରେ ରହିଛନ୍ତି। ସେମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ମୋତେ ଯଦି ପଚରାଯାଏ, ମୁଁ ଭାବୁଛି ଶକ୍ତି ପ୍ରଦର୍ଶନର ସମୟ ଏଇଟା ନୁହେଁ, ବରଂ ଶକ୍ତି ଗୋଟେଇବାର ମାନେ ଦଳକୁ ମଜବୁତ କରିବାର ସମୟ ବଦଳରେ ଯେତେବେଳେ ଚୌକିର କଳି ଆରମ୍ଭ ହୋଇଯାଇଛି, ତେଣୁ କଂଗ୍ରେସ ଠାରୁ ଏମାନେ ଯେ ଭିନ୍ନ ଏକଥା କହିହେଉନି।
ଆଜ୍ଞା, ଗାଲା ପାଇକରା, ଲିଟୁ ମାସ ଯେହେତୁ ଆଶାୟୀ ଥିଲେ ବିଗତ ଦିନରେ ଏବଂ ଅଶୋକ ପଣ୍ଡା ମଧ୍ୟ ହାରି ଯାଇଥିଲେ, ତ ଏଇ ଯେଉଁ ବିଦ୍ରୋହ କଥା ଆପଣ କହିଲେ, ତ ଏଇଟା ତାଙ୍କ ପାଇଁ ଗୋଟେ କଣ୍ଟା ହେବ କି ପୂର୍ବତନ ବିଧାୟକ ପାଇଁ, ଯଦି ବିଦ୍ରୋହ ଜୋରସୋର ଆରମ୍ଭ କରୁଛନ୍ତି ଆପଣ ମତ ଅନୁଯାୟୀ?
ରାଜନୀତିର ନିୟମଟା ହେଉଛି ବିଦ୍ରୋହରୁ ହିଁ ରାଜନୀତି ମନେ ରଖିଥାନ୍ତୁ। ଆପଣ ଯଦି ଗୋଟେ ନେତାକୁ ତେଲ ମାରିବେ, ସେ ଆପଣଙ୍କ କଥା ଶୁଣିବେନି। ଆପଣ ନେତାକୁ ବିଦ୍ରୋହ କରିବେ, ସିଏ ଆପଣଙ୍କୁ ସବୁବେଳେ ଖୋଜିବେ। ଆପଣ ଗୋଟେ ଏମ୍ଏଲ୍ଏର ଫ୍ୟାନ୍ ହେଇଥାନ୍ତୁ, ଆପଣଙ୍କୁ ସେ ଏତିକି ଗୁରୁତ୍ୱ ଦେବନି। ତାର ବିଦ୍ରୋହୀ ଲୋକଟାକୁ ଦେଖିବେ, ସେ ରାଲିରେ ଗଲାବେଳେ ସାଇଡ଼୍ରେ ଠିଆ ହେଇଥିବ, ଆଉ ଭାଇ ଭଲ ଅଛୁ କି ନାହିଁ ପଚାରିବେ, କାହିଁକି ନା ଇଏ ତ ମୋର ନିଜ ଲୋକ, ବିଦ୍ରୋହୀ ଆସନ୍ତୁ। ତେଣୁ ବିଦ୍ରୋହଟା କଲେ ଦଳ ଡାକିକି ୟାଙ୍କୁ ପଚରା ଉଚରା କରିବ। ଆଇଦର କାହାକୁ ଜିଲ୍ଲା ସଭାପତି କରିବେ, କାହାକୁ ଗୋଟେ ମେୟର କରିବେ, କାହା ସ୍ତ୍ରୀକି ଗୋଟେ ଡେପୁଟି ମେୟର କରିବା ପାଇଁ କହିବେ, କାହାକୁ କହିବେ ଯେ ତୁମକୁ ଆମ ବିଜେଡ଼ି ଆସିଲା ପରେ ତୁମକୁ ଏଇ ଦାୟିତ୍ୱରେ ଥଇଥାନ କରିବୁ। ଆପଣ ଯଦି ନୀରବ ରହିଯିବେ, ବେଳେବେଳେ ଭାଗ ମିଳେନି। ମୁଁ ଭାବୁଛି ଭାଗ ପାଇବା ପାଇଁ ଗୋଟେ ବିଦ୍ରୋହର ବାହାନା ସୃଷ୍ଟି କରାଯାଉଛି।
ତେବେ ବିଦ୍ରୋହର ସମାଧାନ ପାଇଁ ଆପଣଙ୍କ ମତ ଅନୁଯାୟୀ ଦଳର ସମାଧାନ ପାଇଁ ଯଦି ମୁଖିଆ ମୁହଁ ଖୋଲନ୍ତି, ତେବେ କାହା ସପକ୍ଷରେ କହିବା ଦରକାର? ବିଦ୍ରୋହକୁ ସପକ୍ଷ ଦେବା ଦରକାର ନା ଯିଏ ଅଛନ୍ତି ବର୍ତ୍ତମାନ ଦଳରେ, ଯିଏ ପୂର୍ବତନ ବିଧାୟକ ଥିଲେ ହାରିଛନ୍ତି, ତାଙ୍କୁ ଦେବା ଦରକାର?
ଦଳ ଅନୁଶୀଳନ କରିବା ଦରକାର ଯେ ମନେକର ଅଶୋକ ପଣ୍ଡାଙ୍କ ଠାରୁ ଲିଟୁ ମହାସୁଖ ପ୍ରକାର ଆଜିକା ଦିନରେ କିଏ ଶକ୍ତିଶାଳୀ, ସେଇଟାକୁ ଅନୁଧ୍ୟାନ କରିବା ଦରକାର। ମୋ ବାପାର ନିଶ ଥିଲା ବୋଲି କେଉଁ ଦିନ ନିଶ ଥିଲା, ଆଜି ଯଦି ସେଇଟା ପାଚିକି ଝୋଟ ହେଇଯାଇଥିବ, ଆଉ ସେ ନିଶର ଚମକ ରହିବ କି? ତେଣୁ ଅଶୋକ ପଣ୍ଡାଙ୍କର ସଂଗଠନ ଯଦି ଘୃଣ ଖାଇଯାଇଥିବ, ତେଣୁ ଲିଟୁ ମହାଶୟ ପ୍ରକାର ହୁଅନ୍ତୁ, ସଂଗ୍ରାମ ବାୟା ଯେଉଁ ସଂଗ୍ରାମ ପାଇକରା ଯେଉଁ ଗାଲା ପାଇକରା ହୁଅନ୍ତୁ, ଯାହାଙ୍କର ଶକ୍ତି ଅଛି ତାଙ୍କୁ ଦେବା ଉଚିତ। ଯେତେ ପର୍ଯ୍ୟନ୍ତ ଆପଣ ଯଦି ତେଲ ମରା ଲୋକଙ୍କୁ ଟିକେଟ୍ ଦେଉଥିବେ, ତାଙ୍କର ଶକ୍ତି ନଥିଲେ ବି କଂଗ୍ରେସ କ'ଣ ପାଇଁ ହାରେ? ତାଙ୍କର ବାପା ଯାହାର ପାୱାରଫୁଲ୍ ସିଏ ନେବେ ଟିକେଟ୍, ହାରନ୍ତୁ ଜିତନ୍ତୁ।
24 ଚର୍ଚ୍ଚା ଥିବ ଯେ ଦଳକୁ ସେ ଜାଗାରେ ଟିକେଟ୍ ବଦଳାଇବାର ଥିଲା, ପ୍ରାର୍ଥୀ ଚୟନରେ ଭୁଲ ଥିଲା, ପ୍ରାର୍ଥୀ ବଦଳାଇବାର ଥିଲା, ତାକୁ କେମିତି ଦେଖୁଛନ୍ତି?
ତାକୁ ମୁଁ ଏଇ ଦୃଷ୍ଟିରୁ ଦେଖୁଛି ଯେ ଏ ବର୍ଷ କିଏ ହାରିନି ଯେ କାହା କଥା କହିବା। ନିଜେ ଯେତେବେଳେ ନବୀନ ବାବୁ ହାରିଗଲେ, ସେତେବେଳେ ନବୀନ ବାବୁ କ'ଣ କହିବେ ଯେ ଅଶୋକ ପଣ୍ଡା ବାବୁ ତମର ଲୋକପ୍ରିୟତା କମିଥିବାରୁ ହାରିଗଲେ। ଅଶୋକ ପଣ୍ଡା କହିବେ ଆଜ୍ଞା ଆପଣ କଣ୍ଟାବାଞ୍ଜିରେ କ'ଣ ତାଡ଼ିଥିଲେ? ମାନେ ମୁଁ କହୁଛି ଗୋଟେ କଥା ପ୍ରସଙ୍ଗରେ, ଏକଥା ମଧ୍ୟ ପ୍ରଶ୍ନ ପଚାରିପାରନ୍ତୁ। ନବୀନ ପଟ୍ଟନାୟକ କହିବା ସ୍ଥିତିରେ ନାହାନ୍ତି ଯେ ଭାଇ ଯେଉଁ ବେନି ଜନେ ସମଦଶା ଭଳିଆ ସିଏ ନିଜେ ବି ହାରିଯାଇଛନ୍ତି। ଏବଂ ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ ଆଜି ନୁହେଁ, 2009ରେ ସିଏ ଯେତେବେଳେ ଟିକେଟ୍ ପାଇଲେ, ସେତେବେଳେ ପ୍ୟାରୀ ମହାପାତ୍ର ବି ତାଙ୍କୁ ବିରୋଧ କରିଥିଲେ। ସିଏ କେବଳ ଗୋଟେ କୁହାଯାଏ ନବୀନ ପଟ୍ଟନାୟକ ଯେଉଁ ଗୋଟିଏ ଟିକେଟ୍ ଦେଇଥିଲେ ସିଏ କୁଆଡ଼େ ଅଶୋକ ପଣ୍ଡା, ସେ ପୁଣି ଗୀତା ମେହେଟା ତାଙ୍କୁ ଟିକେଟ୍ ଦିଅନ୍ତି। ଯେତେବେଳେ ମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯଦି କିଏ ଗୋଟିଏ ମନ୍ତ୍ରୀ, ସିଏ ହେଉଛନ୍ତି ଅଶୋକ ପଣ୍ଡା। କାହିଁକି 1998 99 ମସିହାରେ ଯେତେବେଳେ ବିଜେଡ଼ି ଗଠନ ହେଲା, ସେତେବେଳେ ଓଡ଼ିଶାର ସାମ୍ବାଦିକ କହିଲେ ଅଶୋକ ପଣ୍ଡାଙ୍କୁ ବୁଝାଉଥିଲା। କାରଣ ଆଜିକାଲି ଭଳିଆ ଆପଣମାନଙ୍କ ଭଳିଆ ଟିଭି ଚ୍ୟାନେଲ୍ ସେତେବେଳେ ନଥିଲା, କେବଳ ଦୂରଦର୍ଶନ ଥିଲା। ତେଣୁ ସେ ତାଙ୍କ ପତିଆରାଟା ବିସ୍ତାର କରିଛନ୍ତି, ରାଷ୍ଟ୍ରୀୟ ସ୍ତରରେ କେମିତି ତାଙ୍କର ଇଏ ହେବ ପରାମର୍ଶ ଏମିତି ସବୁ ଦେଇଛନ୍ତି ବୋଲି ନବୀନ ପଟ୍ଟନାୟକ ତାଙ୍କ ଋଣ ସୁଝିଛନ୍ତି ଏବଂ ଗୀତା ମେହେଟା ତାଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ। କିନ୍ତୁ ଯେତେବେଳେ 2009, 14, 19ରେ ତେମେ ଭାବନି ଯେ ଅଶୋକ ପଣ୍ଡାକୁ କେହି ବିରୋଧ କରିନଥିଲେ, 19ରେ ବି ମଧ୍ୟ ଲିଟୁ ମହାଶୟ ପ୍ରକାର ବିରୋଧ କରିଥିଲେ, କିନ୍ତୁ ସେ ଜିତିଥିଲେ। ତ ନବୀନ ପଟ୍ଟନାୟକ ଭାବିଲେ ଆରେ ତା ବିରୁଦ୍ଧରେ ବିଦ୍ରୋହ ହେଉଛି ସିନା, ସେ ଜିତିବେ। ଆପଣ ଦେଖିବେ ଅମରେଶ ଜେନା କ'ଣ ବିଦ୍ରୋହ କରିନଥିଲେ ଅନନ୍ତ ଜେନାଙ୍କ ବିରୁଦ୍ଧରେ 19ରେ, ସେ ଜିତିଲେ। 24ରେ କ'ଣ ବିଦ୍ରୋହ କରିନଥିଲେ, ସିଏ ବି ଜିତିଲେ। ତେଣୁ 29ରେ ଦେଖିବେ ଯେ ଜିତେ ହାରିନି ଯେ ପର୍ଯ୍ୟନ୍ତ, ତେଣୁ ପ୍ରଭାବ ପଡ଼ିନି। ଅଶୋକ ପଣ୍ଡା ହାରି ଯାଇଛନ୍ତି। ଆପଣ ଦେଖିବେ 29ରେ ଅଶୋକ ପଣ୍ଡାଙ୍କୁ ଟିକେଟ୍ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେତେବେଳେ ଦଳ କାହାକୁ ଦେବ ଲିଟୁ ମହାସାଗର ଧମକେଇକି। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକଙ୍କ ପାଖରେ କାହାର ଧମକ ଚଳେନି, କାରଣ ସିଏ ମହା ସ୍ୱାଭିମାନୀ ଲୋକ, ମହା ଟିଙ୍ଗା ଲୋକ। ତାଙ୍କୁ ଯେତେକ ନଈ ନମସ୍ତେ ହେଇକି ତୁ ଟିକେଟ୍ ପାଇବୁ, ଧମକେଇ ଦେଲେ ସେ ଜାଗାରେ ସେ ହାରିଯାଉ ପଛକେ ସେ ତୁମକୁ ଉଣ୍ଡିବେ ନାହିଁ, ଟିକେଟ୍ ଦେବା ଦୂରରୁ ଅନେଇବି ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଲିଟୁ ମହାଶୟ ପ୍ରକାର ଗାଲା ପାଇକରା ଏମାନଙ୍କର ଷ୍ଟ୍ରାଟେଜି କ'ଣ କାମ କରୁଛି, ତାଙ୍କୁ ଡାକିକି ବୁଝାଉଛନ୍ତି ନା ଚା ପିଆଲାରୁ ମାଛି ଭାବିକି ପକାଇ ଦେଉଛନ୍ତି ଯା। କାହିଁକି ନା ସେ ଜାଣିଛନ୍ତି ବିଜେପିରେ ବାବୁ ସିଂ, ଆପଣ ସିମ୍ପଲ୍ କଥା କୁହନ୍ତୁ, ଆଜି ବିଦ୍ରୋହ କରୁଛନ୍ତି କିଏ, ସେ ଆମର ଲିଟୁ ମହାଶୟ ପ୍ରକାର କି ସଂଗ୍ରାମ ପାଇକରା ହୁଅନ୍ତୁ, ଏମାନେ ବିଦ୍ରୋହ କରୁଛନ୍ତି ଟିକେଟ୍ ପାଇଁ, MLA ticket ପାଇଁ। ସେ କାଲି ମନେକର ବିଜେଡ଼ି ଟିକେଟ୍ ଦେଲାନି, କେଉଁଠିକି ଯିବେ? ବିଜେପିକି ଯିବେ। ବିଜେପିରେ ବାବୁ ସିଂ ଟିକେଟ୍ କାଟିଦେଇ ୟାଙ୍କୁ ଟିକେଟ୍ ଦେଇଦେବେ, ଏଇଟା ହେବ? ଜଗା ପ୍ରଧାନ ଟିକେଟ୍ କାଟିକି ଅମରେଶ ଜେନାଙ୍କୁ ଦେବେ? ଚାନ୍ସ ନାହିଁ। ନାଇଁ, ଆପଣ ଦେଖନ୍ତୁ, ଯେଉଁମାନେ ଦଳ ବି ଦେଖିବ, ଆପଣ ଜାଣନ୍ତୁନି ଜଗା ପ୍ରଧାନ କ'ଣ ଛୋଟିଆ ଜନ୍ତୁ, ଦଳ ହାରିଯାଇଛି ସତ, ବିଶ୍ୱଭୂଷଣ ହରିଚନ୍ଦନ ସେ ଟକ୍କର ଦେଉଥିଲେ, ଆଜି ଅମରେଶ ଜେନା ବିଜେପି ଗଲେ ଜଗା ପ୍ରଧାନ ଟିକେଟ୍ କାଟି ଦେଇଦେବେ। ହଁ, ତେମେ ଜଗା ପ୍ରଧାନ ସାଙ୍ଗରେ ହାତ ମିଳେଇକି ଆଉ କ'ଣ ସୁବିଧା ସୁଯୋଗ ପାଇବା ପାଇଁ ଚିନ୍ତା କରିବ କି ଆମକୁ ବିଜେପିର ମେୟର ପ୍ରାର୍ଥୀ କରାଯାଉ, ଆମେ ଜଗା ପ୍ରଧାନ ସପୋର୍ଟ କରିଦେଲେ ତେମେ ଆଉ 3000 ଭୋଟରେ ଅନନ୍ତ ଜେନା ଗଡ଼ି ପଡ଼ିବେ, ସେଇ ଆଶା ନେଇକି ତାଙ୍କ ଭିତରେ ଆଉ କ'ଣ ଫାଇଦା ପାଇପାରିବ? ଟିକେଟ୍ ନାହିଁ। ଯେଉଁମାନେ MLA ticket ଆଶା ଆଶାରେ ଯଦି ବିଦ୍ରୋହ କରୁଥାନ୍ତି, ତାଙ୍କଠୁ ବୋକା ମୁଁ କହୁଛି ବର୍ତ୍ତମାନ ସମୟରେ ନାହାନ୍ତି।
ଆଉ କିଛି ଗୋଟେ ନୂଆ ଦଳ ଗଢ଼ା ହେବନି ତ?
ଓଡ଼ିଶାରେ ଆଞ୍ଚଳିକ ଦଳର ଗଢ଼ିବା ଗୋଟେ ନୂଆ କଥା ନୁହେଁ।
ଚର୍ଚ୍ଚା ବି ନୂଆ କଥା ନୁହେଁ। ଅତୀତରେ କିନ୍ତୁ ଯଦି ଦେଖାଯାଏ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଥିଲା ଏବଂ ତାକୁ ଟକ୍କର ଦେବା ପାଇଁ ବିଜୟ ମହାପାତ୍ରଙ୍କର ଓଜିପି ହେଉ, ସମୀର ବାବୁଙ୍କର ଆମ ଓଡ଼ିଶା ହେଉ, ଏବଂ ପରବର୍ତ୍ତୀ ସମୟରେ ଆମର ଇଏ କଲେ ଜନମୋର୍ଚ୍ଚା, ଓଡ଼ିଶା ଜନମୋର୍ଚ୍ଚା କଲେ ପ୍ୟାରୀ ମହାପାତ୍ର। ତେଣୁ ଏମାନେ ବି ସବୁ କରିକି ବିଫଳ ହେଇଛନ୍ତି। ଏଇଆ ହେଇପାରେ, ଗୋଟେ ନୂଆ ଦଳ ଗଢ଼ା ହେଇପାରେ। ବିଜେଡ଼ିର ଅସନ୍ତୁଷ୍ଟ, କଂଗ୍ରେସର ଅସନ୍ତୁଷ୍ଟ, ବିଜେପିର ଅସନ୍ତୁଷ୍ଟ। ବିଜେପିରେ ଅସନ୍ତୁଷ୍ଟ ଆପଣ ଦେଖୁନଥିଲେ, କାହିଁକିନା ଦଳ ସରକାରୀ ନଥିଲା। ଆଗାମୀ ଦିନେ କିଏ ନିଗମ ପାଇନି ଅସନ୍ତୁଷ୍ଟ ହେବ, ଟିକେଟ୍ ପାଇନି ସେ ଅସନ୍ତୁଷ୍ଟ ହେବ। ଆଗରୁ ଦଳରେ ଟିକେଟ୍ ପାଇବା ପାଇଁ ଗୋଟେ ପ୍ରତିଯୋଗିତା ନଥିଲା, ଆଗାମୀ ଦିନେ ସେ ପ୍ରତିଯୋଗିତା ହେବ। ତେଣୁ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଅସନ୍ତୋଷ ଦଳ ଲୋକ ମିଶିକି ଗୋଟେ ଆଞ୍ଚଳିକ ଦଳ ଗଢ଼ିଲେ କାଲି କାଲିକି ରାଜନୈତିକ ସମୀକରଣ ଅନୁସାରେ କିଛି ସଫଳତା, କିଛି ବିଫଳତା ମିଳିପାରେ। ସେଇଟା ଏବେଠାରୁ କହିବାଟା ମୁଁ ଭାବୁଛି ବହୁତ ଦୂର ହେଇଯିବ। ସେ ଦଳ ଗଢ଼ା ହେଉ, ଆଗ କିଏ ନେତୃତ୍ୱ ନେଉଛି, କେଉଁ ଟାଇପ୍ର ନେତା ଯାଉଛନ୍ତି, ସେଇଟା ଦେଖିଲା ପରେ ଆପଣ ଜାଣିପାରିବେ।